ଓଡ଼ିଶା, ସତ୍ୟତାର ପରିଚୟ।
ଠିକ୍ ଠାକ୍ ହେଇନି, ମତଲବ ସେ ଗଛ ଦେଇଦେଲା, ଜବରଦସ୍ତ ଗଛ ଦେଇଦେଲା। ଆଉ ଗଛର ଆପଣ ଗଛ ସାର ଦେବି, ମେଡ଼ିସିନ ଦେବି, ସବୁ ଖର୍ଚ୍ଚ ଦେବି, ଆଉ ଫଳ ନେଇକି ସେ ବାହାରେ ବିକ୍ରି କରିଦେବି ବୋଲି ସେ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସେ ଲୋକ ଗଛ ଦେଖି ଚାଲିଗଲା, ଆଉ ଆସିଲାନି ଆଉ।
ଆପଣମାନେ କଦଳୀ ଚାଷ କଲେ ଏକ ବର୍ଷରେ ଦୁଇ ଗୁଣା ଅମଳ ପାଇବେ ଏବଂ କଦଳୀ ଫଳିଲା ପରେ ବିକ୍ରିର କୌଣସି ଅସୁବିଧା ହେବ ନାହିଁ, କାହିଁକିନା କମ୍ପାନୀ ଆସି ଉଚିତ ମୂଲ୍ୟରେ ତାହା କିଣିନେବ। ଏହିପରି ମିଠା ମିଠା ପ୍ରତିଶ୍ରୁତି ଦେଇ କମ୍ପାନୀ ପକ୍ଷରୁ କଦଳୀ ଚାରା ଦେଇ ପଇସା ନେଇ ପଳାଇଲେ। ତେଣୁ ନିରୀହ ଚାଷୀମାନେ ଭଲ ଅମଳ ଆଶାରେ ସଠିକ୍ ପ୍ରଣାଳୀରେ ଗଛ ଲଗାଇ ଜଗାରଖା କରିବା ସହିତ ସାର ଓ ପାଣି ମଡ଼ାଇ ଚାଲିଛନ୍ତି। କିନ୍ତୁ ଗଛ ଲାଗିବାର 16 ମାସ ପରେ ବି ଚାଷୀଙ୍କୁ ସଫଳତା ମିଳିପାରି ନାହିଁ। ଏମିତିକି କାହାର କଦଳୀ ଫଳ ଆସିଥିଲେ ବି ତାହା ବିକ୍ରି ଯୋଗ୍ୟ ହୋଇପାରିନାହିଁ ତ ଆଉ କାହାର କଦଳୀ ଗଛ ବଢ଼ିପାରୁନାହିଁ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଏନ୍ଏସି ଅଧୀନରେ ଥିବା ଶିରପୁର ଓ ପାଞ୍ଚପୋଖରିଆ ଗ୍ରାମର ଚାଷୀ ତ୍ରିଲୋଚନ ମହାନ୍ତ ଓ ହୃଦାନନ୍ଦ ମହାନ୍ତଙ୍କ କ୍ଷେତ୍ରରେ, ଯାହାକି କମ୍ପାନୀ ପକ୍ଷରୁ 2019 ମସିହା ନଭେମ୍ବର ମାସରେ ହୃଦାନନ୍ଦଙ୍କୁ 100ଟି କଦଳୀ ଚାରା ଦେଇ 12,000 ଟଙ୍କା ଓ ତ୍ରିଲୋଚନ ମହାନ୍ତଙ୍କୁ 200 କଦଳୀ ଚାରା ଦେଇ 24,000 ଟଙ୍କା ଗ୍ରୀନଷ୍ଟ କମ୍ପାନୀର କର୍ମଚାରୀମାନେ ନେଇଯାଇଥିଲେ ଏବଂ ଟଙ୍କା ନେବା ବେଳେ କହିଥିଲେ ଯେ ଆମେ ଆସି ଉଚିତ ମୂଲ୍ୟରେ କିଣି ନେଇଯିବୁ। ତେଣୁ କମ୍ପାନୀ ପ୍ରତିଶ୍ରୁତି ଅନୁସାରେ ଫଳ ନ ହେବା ଦ୍ୱାରା ହୃଦାନନ୍ଦ ଏହି ଚାରା ବାବଦକୁ ଖର୍ଚ୍ଚ କରିଥିବା 20,000 ଟଙ୍କା ଉଠାଇ ପାରିବେ କି ନାହିଁ, ତାହାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ସେହିପରି ତ୍ରିଲୋଚନ ଲଗାଇଥିବା କଦଳୀ ଗଛଗୁଡ଼ିକ 16 ମାସ ପରେ ବି ଠିକ୍ ଭାବରେ ବଢ଼ୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଗ୍ରୀନଷ୍ଟ କମ୍ପାନୀ ଯଦି ଚାଷୀମାନଙ୍କୁ ଭୁଲ ପ୍ରତିଶ୍ରୁତି ଦେଇ ଚାରା ଦେଇଛନ୍ତି, ତାହେଲେ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
କଦଳୀ ଚାଷ ସେ ସାର୍ ଆସିକରି ଦୁନିଆ ଆଡ଼ୁ ବୁଝେଇଲେ, ମାଟି ନିଅ କହିଲେ, ମାଟି ନେଲେ, ଟେଷ୍ଟ ଭଲ ମାଟି କହିଲେ। ଦେଖିଲା ବେଳକୁ ଆଉ କଦଳୀ ଲଗାଅ, ବାଉଣ୍ଡ୍ରି ହେଇଛି, ଇଏ ହେଇଛି, ଏଇ ଟାଇପ୍ର କହିଲେ। ତାପରେ ମୁଁ ରାଜି ହେଲି। ସେ କହିଲେ ରେଟ୍ କେତେ? ଗୋଟି 120 ଟଙ୍କା ଲେଖାଏଁ ପଡ଼ିବ, ଆଉ ଏତେ ବଡ଼ ଏରିଆ ଅଛି, ବଢ଼ିଆ ଲଗେଇ ଦିଅନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କହିଲେ। ମୁଁ କହିଲି ନାଇଁ, ଏତେ ସମ୍ଭାଳି ହେବ ନାହିଁ, 200 ଗଛ ଲଗେଇବି। ସେଠୁ 200ର ସେ କହିଲେ ଆମେ ଟୋଟାଲ୍ ତତ୍ତ୍ୱାବଧାନ ନେବୁ, ସାର ଦେବୁ, ବର୍ଷେ ଭିତରେ ରେଜଲ୍ଟ ପାଇବେ, ଆଉ ଏତିକି ଗୁଣା ପାଇବେ, ଗୋଟେ ଗଛରେ ଦୁଇଥର ଫଳ ପାଇବେ, ଆଉ ଏଇ ଟାଇପ୍ର ଦୁନିଆ କଥା କହିଲେ। ଥରେ ଦେଲା ପରେ ଗଛ ଲଗେଇଲେ, କିନ୍ତୁ ଆଉ ତାଙ୍କର ଦେଖା ଦର୍ଶନ ବିଲକୁଲ ମିଳିଲା ନାହିଁ କି ଫୋନ୍ ଉଠେଇଲେ ନାହିଁ।
30 ଟଙ୍କା ଡର୍ଜନରେ ଯଦି ଭାଇ କଦଳୀଟା ଦଉଛନ୍ତି, ଏଇ କାହିଁକି ଭାଇ?
Bureau report, News One Odisha. News One Odisha, ସତ୍ୟତାର ପରିଚୟ।